ବିରତି ପରେ ସ୍ୱାଗତ। ଚାଲିଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଦକ୍ଷିଣ ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ନିର୍ଭୟରେ ପାଳନ ହେଉଛି ଶହୀଦ ସପ୍ତାହ। ପୁଲିସର କମ୍ବିଂ ଅପରେସନ ଓ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମାଲକାନଗିରି ଏହାର ସୀମାବର୍ତ୍ତୀ ଅଞ୍ଚଳରେ ଖୋଲାଖୋଲି ଚାଲିଛି ମାଓ ମେଳି।
ହାତରେ ନାଲି ବ୍ୟାନର ଓ ମୁହଁରେ ମାଓ ସ୍ଲୋଗାନ। ଶହ ଶହ ମାଓ ସମର୍ଥକଙ୍କ ସହ ଏକାଠି ହୋଇଛନ୍ତି ମାଓ କ୍ୟାଡରମାନେ। ଶହୀଦ ସପ୍ତାହର ତୃତୀୟ ଦିନରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ନିକଟସ୍ଥ ଆନ୍ଧ୍ରପ୍ରଦେଶର ମାନ୍ୟମଠାରେ ଚାଲିଛି ଶହୀଦ ଶ୍ରଦ୍ଧାଞ୍ଜଳି। ପୁଲିସ ଗୁଳିରେ ମୃତ କମରେଡମାନଙ୍କୁ ଶହୀଦର ଆଖ୍ୟା ଦେଇ ସେମାନଙ୍କ ସ୍ମୃତିଚାରଣ କରିବା ସହ ମାଓ ଆଦର୍ଶ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି ମାଓ ନେତା। ଏ ହେଉଛନ୍ତି Andhra Odisha special border zonal committee secretary Narendra. Police ଓ ବିଏସ୍ଏଫ୍ ନିରୀହ ଆଦିବାସୀଙ୍କୁ ବିନା କାରଣରେ ଗିରଫ କରୁଛି ବୋଲି ଲୋକଙ୍କୁ ବୁଝାଉଛନ୍ତି ସେ। କେବଳ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ନୁହେଁ, ଜିଲ୍ଲାର କାଲିମେଳା, ଭେଞ୍ଜାଙ୍ଗୱାଡ଼ା, ମାଥିଲି, କୋଡ଼ିଆ ଆଦି ଅଞ୍ଚଳରେ ମଧ୍ୟ ଏଭଳି ସଭା ଚାଲିଛି। ସୀମାବର୍ତ୍ତୀ ଛତିଶଗଡ଼ର ଦାନ୍ତେୱାଡ଼ା, ସୁକୁମା, ବସ୍ତର ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜଙ୍ଗଲ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ପୁଲିସ ପକ୍ଷରୁ ବ୍ୟାପକ କମ୍ବିଂ ଅପରେସନ, ଗାଡ଼ି ମଟର ଯାଞ୍ଚ ଓ ସୀମା ସିଲ୍ ସତ୍ତ୍ୱେ ମାଓବାଦୀମାନେ ସେମାନଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି।
ଜିଲ୍ଲାର ଅତି ମାଓପ୍ରବଣ ବିଚ୍ଛିନ୍ନ ଅଞ୍ଚଳ ବେଜାଙ୍ଗିବାଡ଼ା, କାଲିମେଳା ଓ ମାଥିଲି ମୁତୟନ ହୋଇଛନ୍ତି 3 ବାଟାଲିୟନ ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ଓ ଏସ୍ଏସ୍ବି ଯବାନଙ୍କ ମୁତୟନ ଓ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମାଲକାନଗିରିର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ମାଓବାଦୀମାନେ ନିର୍ଭୟରେ ପାଳନ କରୁଛନ୍ତି ସେମାନଙ୍କର ଶହୀଦ ସପ୍ତାହ ଏବଂ ଏହିସବୁ ମାଓବାଦୀଙ୍କ କାର୍ଯ୍ୟକଳାପକୁ ରୋକିବାରେ ବିଫଳ ହୋଇଛି ସମସ୍ତ ପୋଲିସ ପ୍ରଶାସନ। ମାଲକାନଗିରି କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।
ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ସିଏମସି। ମଶା ତେଲ ବଦଳରେ କମ୍ପାନୀଠାରୁ ଲାଞ୍ଚ ନେଇ ଡ୍ରେନ୍ରେ ମାଛି ତେଲ ପକାଉଛି ସିଏମସି। କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ସିଏମସିର ବଡ଼ ପଣ୍ଡାମାନେ ସମ୍ପୃକ୍ତ ଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଆଉ ଏକ ବଡ଼ ଧରଣର ଘୋଟାଲା ପଦାକୁ ଆସିଛି। ଦେଖିବା କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଡେଙ୍ଗୁ ମୃତ୍ୟୁ ପାଇଁ ଦାୟୀ କିଏ? କାହାର ଅପାରଗତା ଯୋଗୁଁ କଟକରେ ଡେଙ୍ଗୁ ନେଲା 3ଟି ଅମୂଲ୍ୟ ଜୀବନ। ମାରାତ୍ମକ ଡେଙ୍ଗୁ ମୃତ୍ୟୁକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଏବେ ଏହା ପଛରେ ଥିବା ଅସଲ ରହସ୍ୟ ବର୍ତ୍ତମାନ ପଦାକୁ ଆସିଛି। କନକ ଟିଭି ହାତରେ ଥିବା ଏହି ଦସ୍ତାବିଜକୁ ଦେଖନ୍ତୁ। ଦେଖନ୍ତୁ କିପରି ବଡ଼ ପଣ୍ଡାମାନଙ୍କ ହାତ ଚିକଣ ମନୋଭାବ ଯୋଗୁଁ ଏହି ଡେଙ୍ଗୁ ଅଣାୟତ୍ତ ହୋଇପଡ଼ିଛି। ଗତ 2012 ଅକ୍ଟୋବର 5 ତାରିଖରେ ମଶା ତେଲ କ୍ରୟ କରିବା ପାଇଁ ସିଏମସି ଟେଣ୍ଡର ଡାକିଥିଲା। ଏଥିପାଇଁ ସିଏମସି କେତୋଟି ଗାଇଡଲାଇନ ରଖିବା ସହ ଏନଭିବିଡିସିପିର ଆପ୍ରୁଭ ମଧ୍ୟ ଦର୍ଶାଇଥିଲେ।
ସେ ଆକ୍ଟରେ ଯୋଉ ଅଛି, ଏଇ ଜିନିଷ ତାଙ୍କ ପାଖରେ ଆପ୍ରୁଭାଲ ପାଇଁ ଏତିକି ଜିନିଷ ସଂସ୍ଥାରେ ଥିଲେ ସିଏ ଆଜି ଏଠି ଆପ୍ଲାଏ କରିପାରିବେ। କିନ୍ତୁ ସେ ସଂସ୍ଥା ଯୋଉ ଆଗ୍ରୋ ଇଣ୍ଡିଆ ଯୋଉ ନାମକ ଏକ ସଂସ୍ଥା, ଯିଏକି ଏଇ ମଶା ତେଲ ବାବଦରେ ଯିଏ ଆଜି ସପ୍ଲାଇ କରିଛନ୍ତି ଏଠି, ସେ କିନ୍ତୁ ମଶା ତେଲ ବାବଦରେ ନ ଦେଇକି ମାଛି ମରା ବାବଦରେ ନିମ୍ନମାନର ପାଉଡର 50 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି, ଯାହାଦ୍ୱାରା କି ଆଜି କଟକ ମହାନଗର ନିଗମରେ ଯୋଉଭଳି ଭାବରେ ଯୋଉ ଡେଙ୍ଗୁ ଆଜି ବଢିଛି ବା ମ୍ୟାଲେରିଆ ଆଜି ବଢିଛି, ତାର ମୁଖ୍ୟ କାରଣ ହେଲା ଏଇ ନିମ୍ନମାନର ଯୋଉ ପାଉଡର କିଣା ହେଇଛି ମାଛି ମରା ବାବଦରେ।
ତେବେ ଏହି ଟେଣ୍ଡର ପ୍ରକ୍ରିୟାରେ ପ୍ରାୟ 20 ଲକ୍ଷ ଟଙ୍କା କିକବ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ସିଏମସି ମେୟର, ସ୍ୱାସ୍ଥ୍ୟ ସଚିବ ଓ ହେଲ୍ଥ କମିଟି ଅଧ୍ୟକ୍ଷ ଏଥିରେ ସମ୍ପୃକ୍ତ ଥିବା ଖୋଲାଖୋଲି ଅଭିଯୋଗ ହୋଇଛି।
ଏଠାରେ ସିଟି ହେଲ୍ଥ ଅଫିସର ଯିଏ ଅଛନ୍ତି ସେ ମୁଖ୍ୟ ସମ୍ପୃକ୍ତ, ହେଲ୍ଥ କମିଟି ଚେୟାରମ୍ୟାନ୍ ଅଛନ୍ତି ଏବଂ ସମସ୍ତଙ୍କ ଉପରେ ଯେ ମେୟର ଅଛନ୍ତି ସେ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ମଶା ତେଲରେ ହେରଫେର ନେଇ ଅତୀତରେ ସିଏମସି ଭିତରେ ଓ ବାହାରେ ବହୁବାର ହୋହାଲା ସୃଷ୍ଟି ହୋଇଛି। ତେବେ ଏଥର ମଶା ତେଲ ବଦଳରେ ମାଛି ତେଲ ପଡ଼ିବା ସିଏମସିରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ଠୋସ୍ ପ୍ରମାଣ ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣି ଓ ଅନୁପ ମହାପାତ୍ରଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆ, କନକ ଟିଭି।
ଉଲିପୁର ଖଣି ଦୁର୍ନୀତି ମାମଲାରେ ସରକାର 7 ଜଣ ଜଙ୍ଗଲ ବିଭାଗର ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେଥିରୁ ଜଣେ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ ଓ 3 ଜଣ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି। ତେବେ ଏମାନଙ୍କ ନିଲମ୍ବନ ଆଦେଶରେ କୌଣସି କାରଣ ଦର୍ଶାଯାଇ ନଥିବା ତଥା ଏମାନଙ୍କୁ କୌଣସି ଜବାବ ତଲବ କରାଯାଇ ନଥିବାରୁ ଏହା ସରକାରଙ୍କ ତଳିଆ କର୍ମଚାରୀ ମାରଣ ନୀତି ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ କେନ୍ଦୁଝର ବନ ବିଭାଗର ଅଣଗେଜେଟେଡ୍ କର୍ମଚାରୀ ସଂଘ ଚେତାବନୀ ଦେଇଛି।
2009 ମସିହାଠାରୁ ଖଣି ଦୁର୍ନୀତି ସାମ୍ନାକୁ ଆସିବା ପରଠାରୁ ଏଥିରେ ଖଣି, ଜଙ୍ଗଲ ଓ ରାଜସ୍ୱ ବିଭାଗର ସମ୍ପୃକ୍ତି ଥିବା ଜଣାପଡ଼ିଛି।
କିନ୍ତୁ ସରକାର ଏନେଇ ଟାଳଟୁଳ ନୀତି ଅବଲମ୍ବନ କରି ତଳିଆ କର୍ମଚାରୀଙ୍କୁ ଦଣ୍ଡ ଦେଉଛନ୍ତି, ବଡ଼ବଡ଼ିଆ ବାବୁଙ୍କୁ ସୁରକ୍ଷା ଦେଉଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ବନ ବିଭାଗର 7 ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରିଥିବା ଅଭିଯୋଗ ହୋଇଛି। ଏଣୁ ଏହାକୁ ବିରୋଧ କରିଛି ଅଣଗେଜେଟେଡ୍ କର୍ମଚାରୀ ସଂଘ।
ଆଗାମୀ ଦିନରେ ଆମ ସଂଘ ରିଭଲ୍ୟୁସନ କରିବ। ତେଣୁ ଏଇ ପ୍ରକାର ଯେଉଁ ଜାଲ ପକେଇକି ଦଣ୍ଡିଆ କରାଣ୍ଡିକୁ ଜବରଦସ୍ତିଆ ମାନେ ଧରୁଛନ୍ତି ଆଉ ବଡ଼ ବଡ଼ ମାଛକୁ ପିଡ଼ିକି ବିଦା କରିଦେଉଛନ୍ତି, ଏଇଭଳି ଯଦି ନୀତି ଅବଲମ୍ବନ ସରକାର କରନ୍ତି କି ଅଥରିଟି କରନ୍ତି, ତାହେଲେ ଭବିଷ୍ୟତରେ ଆମେ ବିଦ୍ରୋହ କରିବୁ। ଆଉ
ବିଭିନ୍ନ ବିଭାଗ ପକ୍ଷରୁ ଖଣି ଅଞ୍ଚଳ ବାରମ୍ବାର ତଦାରଖ କରାଯାଇଥାଏ। ଏଥିରେ ସବୁବେଳେ ଉଚ୍ଚପଦସ୍ଥ ଅଧିକାରୀ ରହିଥାନ୍ତି। ତଳିଆ କର୍ମଚାରୀ କେବଳ ସହାୟତା କରିଥିବା ବେଳେ ତାଙ୍କୁ ଦୋଷ ଦେଇ କାର୍ଯ୍ୟାନୁଷ୍ଠାନ ନେବା କେତେ ଯୁକ୍ତିସଙ୍ଗତ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି।
ମାର ମାର ଭଣ୍ଡାରିଆକୁ ମାର ଭଳିଆ ସବୁବେଳେ ସବୁ ବିଭାଗରେ, ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି, ସବୁ ବିଭାଗରେ ତଳିଆ କର୍ମଚାରୀକି ଦଣ୍ଡ ଦେଇକି ଲୋକଙ୍କୁ ଦେଖେଇ ଦିଆଯାଏ ଏବଂ ଭୁଆଁ ବୁଲେଇ ଦିଆଯାଏ ପ୍ରେସ୍ ବାଲାଙ୍କୁ ଏବଂ ଅନ୍ୟ ଲୋକମାନଙ୍କୁ। କିନ୍ତୁ ପ୍ରକୃତ ଦୋଷୀ ଏଇ ଉପର ଅଫିସର, ଯେଉଁମାନଙ୍କ ପାଖରେ ଅଫିସ ଅଛି, କାଗଜପତ୍ର ଅଛି, ଯେଉଁମାନଙ୍କ ପାଖରେ ଆଇନ ଅଛି, କ୍ଷମତା ଅଛି, ସେମାନେ ଏହା କରିବାକୁ ବାଧ୍ୟ ଏବଂ ନ କଲେ ସେମାନେ ଭୁଲ କରୁଛନ୍ତି। ତଳ ଅଫିସର ଉପରେ ଯେଉଁ ଆକ୍ସନ୍ ନେଉଛନ୍ତି ସେଟା ଠିକ୍ ନୁହଁ।
ଯଦି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଜିଲ୍ଲାପାଳ, ସବ୍ କଲେକ୍ଟର, ତହସିଲଦାର ଏବଂ ଡିଏଫ୍ଓ, ଇଭିନ୍ ମାଇନିଂ ସେକ୍ରେଟାରୀ ଯେଉଁମାନେ ଥିଲେ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆନ୍ତା, ତେବେ ଖଣି ଚୋରି ରୋକନ୍ତା ଏବଂ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେବ। ଆଉ ମାର ମାର ଭଣ୍ଡାରୀକୁ ମାର, ଫରେଷ୍ଟ ଗାର୍ଡ଼କୁ କରିଦେଇ କ'ଣ ନା ଏତକୁ ନିଲମ୍ବିତ କରିବେ, ତାର ମୂଲ୍ୟ କ'ଣ?
ଝିଣ୍ଟିକା ମାରି ବଣି ପୋଷିବା ନୀତିରେ ସରକାର ସବୁବେଳେ ବଡ଼ ବଡ଼ିଆ ବାବୁମାନଙ୍କୁ ବଞ୍ଚାଇବାକୁ ଯାଇ ତଳତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ବାହାବା ନେଉଛନ୍ତି। କାରଣ କାଳେ ବଡ଼ ବଡ଼ିଆ ଅଫିସରମାନେ ସରକାରଙ୍କୁ ଅଡ଼ୁଆରେ ପକାଇବେ। ତେଣୁ ସରକାର ଜାଣିଶୁଣି ଏହିପରି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, କନକ ଟିଭି।
ଜିନ୍ଦଲ ସାଉଥ ୱେଷ୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା କରିବ ଇସ୍ପାତ ପ୍ରକଳ୍ପ। ଏଥିପାଇଁ ଜେଡଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ ହେବ ବୋଲି ସଜ୍ଜନ ଜିନ୍ଦଲ ସୂଚନା ଦେଇଛନ୍ତି।
और कम से कम कॉस्ट में और एक्सपोर्ट फिनिश प्रोडक्ट को एक्सपोर्ट करें या फिर पानी की तरह से, पानी की यूज़ करके समुद्र की तरह से उसको कहीं भी भेजा जा सकता है। तो to be near the port, that is the basic idea.
ବହୁତ କିଛି ଆଡଭାଣ୍ଟେଜେସ୍ ଅଛି କେନ୍ଦ୍ରାପଡ଼ାର। ଏବେ ସିଏ ଏକ୍ସପ୍ଲୋରେଟରୀ ଟ୍ରିପ୍ ପାଇଁ ଆସିଛନ୍ତି, ଦେଖୁଛନ୍ତି। ମୁଁ ଆଶା କରୁଛି ଯେ ଯଦି ସବୁକିଛି ଠିକ୍ ଗଲା, ତାହେଲେ କେନ୍ଦ୍ରାପଡ଼ାକୁ ଆସିପାରେ ଇନଭେଷ୍ଟମେଣ୍ଟ। ଆମେ ଅନ୍ୟ ଦିଗରେ ପାୱାର ପ୍ଲାଣ୍ଟ ମଧ୍ୟ ଅନ୍ୟ ଦିଗରେ ବି ଉଦ୍ୟମ ଜାରି ରଖିଛୁ।
ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କମିଟି 8ଟି ଇସ୍ପାତ କମ୍ପାନୀକୁ ମଞ୍ଜୁରୀ ଦେଇଛନ୍ତି। ଏଥିସହ ଏକ ଲଜିଷ୍ଟିକ୍ ପାର୍କ ନିର୍ମାଣ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। କେନ୍ଦୁଝରରେ 5ଟି, ସୁନ୍ଦରଗଡ଼ରେ 2ଟି ଓ କଟକରେ ଗୋଟିଏ ପ୍ଲାଣ୍ଟ ପାଇଁ କମିଟି ଅନୁମତି ଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ 1920 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହାଦ୍ୱାରା 1873 ଜଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
Single window, state level single window କମିଟିରେ 8ଟା ଷ୍ଟିଲ୍ ସେକ୍ଟରର ନୂଆ ପ୍ରପୋଜାଲ ଆପ୍ରୁଭ୍ ହେଇଛି। ଆଉ ଗୋଟିଏ କନକାରର ଗୋଟିଏ ମଲ୍ଟି ମୋଡାଲ କଣ୍ଟେନର କର୍ପୋରେସନର multi modal logistic park Jajpur ରୋଡରେ, ସେଟା ବି ଆପ୍ରୁଭ୍ ହେଇଛି। ଟୋଟାଲ ଯେତିକି ଆପ୍ରୁଭ୍ ହେଇଛି, ଟୋଟାଲ ଇନଭେଷ୍ଟମେଣ୍ଟଟା 1920 କ୍ରୋରର ଟୋଟାଲ ପ୍ରପୋଜାଲ।
ଓଡ଼ିଶା ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। କଳିଙ୍ଗ ଷ୍ଟାଡିୟମରେ ଲୋକାର୍ପିତ ହେଲା ସିନ୍ଥେଟିକ୍ ହକି ଟର୍ଫ, ଖର୍ଚ୍ଚ 20 କୋଟି, ଦେଶରେ ଦ୍ୱିତୀୟ।